ଯୋଡ଼ ଯାତ୍ରା ପରେ ରାହୁଲ କରିବେ ଭାରତ ନ୍ୟାୟ ଯାତ୍ରା। ମଣିପୁରରୁ 14 ଜାନୁଆରୀରୁ ଆରମ୍ଭ ହେବ ଏହି ଯାତ୍ରା। 6200 କିଲୋମିଟର ଯାତ୍ରା କରିବେ ରାହୁଲ। ଦେଶରେ ଭାରତ ନ୍ୟାୟ ଯାତ୍ରା କରିବାକୁ ଯାଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତବର୍ଷ ସେପ୍ଟେମ୍ବରରୁ ଚଳିତ ବର୍ଷ ଜାନୁଆରୀ 14 ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରିବା ପରେ ବର୍ତ୍ତମାନ ରାହୁଲ ଏହି ନୂଆ ଯାତ୍ରା କରିବାକୁ ଯାଉଛନ୍ତି। ଲୋକଙ୍କୁ ସାମାଜିକ ତଥା ଅର୍ଥନୈତିକ ନ୍ୟାୟ ଯୋଗାଇବା ପାଇଁ ଏହି ଭାରତ ନ୍ୟାୟ ଯାତ୍ରା କରିବ କଂଗ୍ରେସ। ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀଠାରୁ ଆରମ୍ଭ ହୋଇ କାଶ୍ମୀରରେ ଶେଷ ହୋଇଥିଲା। ରାହୁଲ ଏହି ଯାତ୍ରାରେ ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏଥିସହିତ ଭାରତ ନ୍ୟାୟ ଯାତ୍ରା ଉତ୍ତର ପୂର୍ବ ରାଜ୍ୟ ମଣିପୁରରୁ ଆରମ୍ଭ ହେବ, ଯାହା ପଶ୍ଚିମର ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଶେଷ ହେବ। ଏହିପରି ଭାବରେ ରାହୁଲ ଭାରତ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରିବାକୁ ଯାଉଛନ୍ତି। ଏହି ସମଗ୍ର ଯାତ୍ରା 6200 କିଲୋମିଟର ଅତିକ୍ରମ କରିବ। ଅଧିକାଂଶ ଯାତ୍ରା ବସ୍ ଦ୍ୱାରା କରାଯିବ, କିନ୍ତୁ କେତେକ ସ୍ଥାନରେ ଯାତ୍ରା ପାଦରେ ମଧ୍ୟ ହେବ। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣ ଭାରତ ନ୍ୟାୟ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। କଂଗ୍ରେସ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଜାନୁଆରୀ 14ରେ ମଣିପୁରରେ ଭାରତ ନ୍ୟାୟ ଯାତ୍ରାକୁ ପତାକା ଦେଖାଇବେ। ଏହିପରି ଭାବରେ ଆନୁଷ୍ଠାନିକ ଭାବେ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ। ଭାରତ ନ୍ୟାୟ ଯାତ୍ରା 14ଟି ରାଜ୍ୟର 50ଟି ଜିଲ୍ଲା ଦେଇଯିବ। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର ଦେଇଯିବ। କଂଗ୍ରେସ ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଡିସେମ୍ବର 21ରେ କଂଗ୍ରେସ କାର୍ଯ୍ୟ କମିଟି ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀ ପୂର୍ବରୁ ପଶ୍ଚିମ ଦିଗକୁ ଯାତ୍ରା କରିବା ଉଚିତ ବୋଲି ନିଷ୍ପତ୍ତି ନିଆଯାଇଥିଲା। ରାହୁଲ ଗାନ୍ଧୀ ମଧ୍ୟ ସିଡବ୍ଲ୍ୟୁସିର ଇଚ୍ଛା ପୂରଣ କରିବାକୁ ରାଜି ହୋଇଥିଲେ। ସେ କହିଛନ୍ତି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଯେ ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଭାରତ ନ୍ୟାୟ ଯାତ୍ରା କରାଯିବ। ଏ ଯାତ୍ରାରେ ରାହୁଲ ଗାନ୍ଧୀ ଯୁବକ, ମହିଳା ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବାକୁ ଯାଉଛନ୍ତି। ବସ୍ ଯାତ୍ରା ମାଧ୍ୟମରେ ଅଧିକରୁ ଅଧିକ ଲୋକ ପହଞ୍ଚିବେ। ଯାତ୍ରାର କିଛି ଛୋଟ ଅଂଶ ମଧ୍ୟ ପାଦରେ ମଧ୍ୟବର୍ତ୍ତୀ ସମୟରେ କରାଯିବ। ରାହୁଲ ଗାନ୍ଧୀ ସେପ୍ଟେମ୍ବର 2022ରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ, ଯାହା ଜାନୁଆରୀ 2023ରେ ଶେଷ ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଯାତ୍ରା 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା। ଏହି ଯାତ୍ରା ମାଧ୍ୟମରେ ସେ ପାଦରେ 4500 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ଥିଲା ଭାରତକୁ ଏକଜୁଟ କରିବା ଏବଂ ଦେଶକୁ ମଜବୁତ କରିବା। ଏହି ଗସ୍ତ ଦ୍ୱାରା କଂଗ୍ରେସର ସଂଗଠନ ବହୁତ ଶକ୍ତିଶାଳୀ ହୋଇଥିଲା। ଭାରତ ଯୋଡ଼ ଯାତ୍ରା 30 ଜାନୁଆରୀ 2023ରେ କାଶ୍ମୀରରେ ସମାପ୍ତ ହୋଇଥିଲା। 12ଟି ରାଜ୍ୟର 75ଟି ଜିଲ୍ଲା ଏବଂ ଦୁଇଟି ୟୁନିୟନ ଅଞ୍ଚଳ ଏହି ଯାତ୍ରା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହି ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ରାଜ୍ୟରେ କଂଗ୍ରେସ ନେତାମାନେ ଅଂଶଗ୍ରହଣ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଭାରତ ଯୋଡ଼ୋରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। Report, rising Odisha.